ସାଧାରଣ ନିର୍ବାଚନ ପାଇଁ ସୁରକ୍ଷା ପ୍ରସ୍ତୁତି ନେଇ ସିଆର୍ପିଏଫ୍ ଆଇଜି ଅର୍ଚ୍ଚନା ଶିବେ ସୂଚନା ଦେଇଛନ୍ତି। ଓଡ଼ିଶାରେ ମୁତୟନ ହୋଇଛନ୍ତି 75 company Central Armed Police Force, 35 company CRPF, 35 company BSF ଏବଂ 5 କମ୍ପାନୀ ସିଆଇଏସ୍ଏଫ୍ ଫୋର୍ସ ମୁତୟନ ହୋଇସାରିଛନ୍ତି। ଦୁଇଟି ପର୍ଯ୍ୟାୟରେ ଫୋର୍ସ ମୁତୟନ ହୋଇଛନ୍ତି। ପାଟ୍ରୋଲିଂ ସହିତ ନକ୍ସଲ ବିରୋଧୀ ଅପରେସନରେ ଏବେ ପାରାମିଲିଟାରୀ ଫୋର୍ସ କାମ କରୁଛି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପରେ କେନ୍ଦ୍ର ଗୃହ ବିଭାଗ ସିଆର୍ପିଏଫ୍ ଆଇଜିଙ୍କୁ ଷ୍ଟେଟ୍ ଫୋର୍ସ କୋଅର୍ଡିନେସନ ଦାୟିତ୍ୱ ଦିଆଯାଇଛି। ପ୍ରି ପୋଲ୍ ସମୟରେ ପାରାମିଲିଟାରୀ ଫୋର୍ସ କ'ଣ କାମ କରୁଛି, କେନ୍ଦ୍ର ଗୃହ ମନ୍ତ୍ରାଳୟ ଏବଂ ନିର୍ବାଚନ କମିଶନଙ୍କୁ ପଠାଯାଉଛି। ଛତିଶଗଡ଼ ସୀମା ଦେଇ ନକ୍ସଲ ଅନୁପ୍ରବେଶ ଆଶଙ୍କା ଥିବାରୁ ସିଆର୍ପିଏଫ୍ର ଚାରିଟି ନୂଆ କ୍ୟାମ୍ପରେ କୋବ୍ରା ଫୋର୍ସ ମୁତୟନ ହୋଇଛନ୍ତି। କନ୍ଧମାଳ, ବୌଦ୍ଧ ଭଳି ନକ୍ସଲ ଆତଙ୍କ ବଢ଼ିଥିବା ଜିଲ୍ଲାରେ ଭୟମୁକ୍ତ ନିର୍ବାଚନ ପାଇଁ ପାରାମିଲିଟାରୀ ଫୋର୍ସ ମୁତୟନ ହୋଇଛନ୍ତି। କେଉଁ ବୁଥ୍ ଉତ୍ତେଜନା ପ୍ରବଣ, ତାହା ନିର୍ବାଚନ ଅବଜର୍ଭର ଏବଂ ଜିଲ୍ଲାପାଳ ନିଷ୍ପତ୍ତି ନେବେ। ନିର୍ଦ୍ଦେଶ ଆସିବା ପରେ ସେଠାରେ ପାରାମିଲିଟାରୀ ଫୋର୍ସ ମୁତୟନ ହେବେ। ନକ୍ସଲ ଅଞ୍ଚଳରେ ମୁତୟନ ଥିବା ପାଟ୍ରୋଲିଂ ଗାଡ଼ି ଉପରେ ମୁଖ୍ୟାଳୟରୁ ନଜର ରଖାଯିବ। ଆବଶ୍ୟକ ହେଲେ ନିର୍ବାଚନ ବେଳେ ଅଧିକ କେନ୍ଦ୍ରୀୟ ଫୋର୍ସ ମୁତୟନ ହେବେ। ଓଡ଼ିଶା ପୋଲିସ ଏବଂ ସିଆର୍ପିଏଫ୍ ମିଳିତ ଭାବେ ନକ୍ସଲ ବିରୋଧୀ ଅପରେସନ ଚଳାଇଛନ୍ତି।
हम लोगों ने ये रिक्वेस्ट करी थी इलेक्शन कमीशन से कि पैरा मिलिट्री फोर्सेस जो है वो प्री पोल फेज़ के लिए डिप्लॉयमेंट उनका कर दिया जाए, ताकि हम इलेक्शन के पर्पस से, रूल है इलेक्शंस के समय कि जब ये बॉर्डर पे नाके लगते हैं, जैसे कि आप समझिए कि अगर खुर्दा और पुरी के बॉर्डर पे चेक पोस्ट लगेगी कि ताकि इलेक्शंस में कोई भी जो कि एक अनफेयर मीन्स है वो सब नहीं यूज़ हो, इसलिए डिस्ट्रिक्ट्स के ऊपर, स्टेट बॉर्डर्स पे और डिस्ट्रिक्ट के बॉर्डर्स पे जो चेक पोस्ट लगती हैं उसमें पैरामिलिट्री फोर्सेस का होना ज़रूरी है।